ଗରିବ ଆଦିବାସୀ ଝିଅ ବିରାଜିନୀ ପାଠପଢ଼ା ସାଙ୍ଗକୁ ସଙ୍ଗୀତ ରହିଛି ରୁଚି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ତାଙ୍କ ସ୍ୱର। ବର୍ତ୍ତମାନ ସେ ନିଜ ସୁଲଳିତ କଣ୍ଠରେ କରୋନା ନେଇ ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ବିରାଜିନୀଙ୍କ ଗୀତ ଶୁଣିବାକୁ ଛୁଆଠାରୁ ବୟସ୍କ ସମସ୍ତେ ଆଗ୍ରହ ଦେଖାଉଛନ୍ତି। ସେ ଏବେ ପାଲଟି ଯାଇଛନ୍ତି ଭଏସ୍ ଅଫ୍ ରୁରାଲ। ରାୟଗଡ଼ା ଜିଲ୍ଲା ଗୁଣପୁରର ଅମ୍ବାବାଡ଼ି ଗାଁରେ କରୋନାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବିରାଜିନୀଙ୍କ ଗୀତ ସେମାନଙ୍କୁ ଏବେ ଆଶ୍ୱସ୍ତି ପ୍ରଦାନ କରୁଛି। ପିଲାଟି ଦିନରୁ ସଙ୍ଗୀତ ପ୍ରତି ରୁଚି ରଖୁଥିବା ବିରାଜିନୀ ଅର୍ଥ ଅଭାବରୁ ସଙ୍ଗୀତ ଶିକ୍ଷା ନେଇପାରିନାହାନ୍ତି। ତେବେ ଭବିଷ୍ୟତରେ ଜଣେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ଆମ ପାଖେ ଆଉ ତୁ ରହନା, ଯେବେ ଜନ୍ମ ହେଲା ଭୟ କରୁନା।